ଓଡ଼ିଶା ଡ୍ରାଇଭର ମହାସଂଘ ଜିଲ୍ଲା କେନ୍ଦ୍ରାପଡ଼ା ସଦର ବ୍ଲକ ବାରୁଅ ପଞ୍ଚାୟତ ଦ୍ୱାଦଶରେ ଯୋଗଦାନ କଲେ ଡ୍ରାଇଭର ମହାସଂଘ ଜିଲ୍ଲା କେନ୍ଦ୍ରାପଡ଼ା ସଦର ବ୍ଲକ ଅନ୍ତର୍ଗତ ବାରୁଅ ପଞ୍ଚାୟତରେ ପ୍ରତାପ ଭାଇଙ୍କର, ପ୍ରତାପ କୁମାର ବିଶ୍ୱାଳ ବା କୁନା ଭାଇଙ୍କର ଦ୍ୱାଦଶରେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି। ଓଡ଼ିଶା ଡ୍ରାଇଭର ମହାସଂଘ ଆକ୍ଟିଭ ମେମ୍ବର ଜଣେ ସଦସ୍ୟ ଭାବେ ସବୁ କାର୍ଯ୍ୟରେ ପହଞ୍ଚୁଥିଲେ, ସ୍ୱରୂପେ କାର୍ଯ୍ୟ ସମ୍ପାଦନ କରୁଥିଲେ। ତାଙ୍କ ବିୟୋଗରେ ପରିବାର ଲୋକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ଯାହାକି ଡ୍ରାଇଭର ମହାସଂଘ ସଂଘର ଭାଇମାନେ ମିଶି ତାଙ୍କର ଫଟୋକୁ, ଚିତ୍ରକୁ ପୁଷ୍ପ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କୁନା ଭାଇଙ୍କ ଅମର ଆତ୍ମା ସଦ୍ଗତି ନିମନ୍ତେ ଶ୍ରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ପରିବାର ସାନ୍ତ୍ୱନା ପ୍ରଦାନ କରିଛନ୍ତି। ମହାସଂଘ ତରଫରୁ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଅର୍ଥରାଶି ପ୍ରଦାନ କରିଛନ୍ତି। ଆଗକୁ ସାହାଯ୍ୟ କରିବେ, ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସୁଖରେ ଦୁଃଖରେ, ଦିନ ରାତିରେ, ସବୁ ସମୟରେ ମହାସଂଘ ଅଛି ସାଥିରେ। ଜୟ ଜଗନ୍ନାଥ, ନମସ୍ତେ।
ସଦର ବ୍ଲକ ବାରୁଅ ପଞ୍ଚାୟତ ସଦର ବ୍ଲକର ସଭାପତି ଦାୟିତ୍ୱରେ ପ୍ରକାଶ ଚନ୍ଦ୍ର ଦାସ, ଆମର ଜିଲ୍ଲାର ଉପସଭାପତି ମହୋଦୟ ଏମ୍ ଡି ଆଜମଲ ଭାଇ ତଥା ସଦର ବ୍ଲକର ଉପସଭାପତି ମହୋଦୟ ସନ୍ତୋଷ ଭାଇ ତଥା ସଦର ବ୍ଲକର ସମ୍ପାଦକ ମହୋଦୟ ରାଜା ମୁସ୍ତାକିନ ଭାଇ, ସଦର ବ୍ଲକର ଆକାଉଣ୍ଟାଣ୍ଟ ସନ୍ତୋଷ ମଲ୍ଲିକ ଭାଇ, ସଦର ବ୍ଲକ ସମସ୍ତ କମିଟି ଭାଇ ବନ୍ଧୁମାନେ ଏଠି ପହଞ୍ଚିଛନ୍ତି ତଥା ସମସ୍ତ 27 ପଞ୍ଚାୟତ, 28 ମ୍ୟୁନିସିପାଲିଟି ସମସ୍ତ ଆଗଧାଡ଼ି ନେତୃତ୍ୱ ନେଉଥିବା ସମସ୍ତ ପଦବୀ ସଭାପତି, ସମ୍ପାଦକ ମହୋଦୟ, ସବୁ ପଞ୍ଚାୟତର ଭାଇମାନେ ଏଠି ଆସି ପହଞ୍ଚିଛନ୍ତି। ଆମେ ଆସିଥିଲୁ ବାରୁଅ ପଞ୍ଚାୟତ ଆମର କୁନା ଭାଇଙ୍କ ଦେହାନ୍ତ ଆଜି 12ତମ ଦିନ। ସେଠି ଆମେ ପହଞ୍ଚିଲୁ। ଆଜି ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ପ୍ଲାଟଫର୍ମ ଅଜୁ ଭାଇ ଆମକୁ ଯୋଡ଼ିକି ଦେଇଛନ୍ତି, ସୁନିଶ୍ଚିତ ଏଇ ଭାଇଚାରାରେ ଆମେ ଆସି ତାଙ୍କ ଘରେ ପହଞ୍ଚିଥିଲୁ ଆଉ କିଛି ସାହାଯ୍ୟ ରାଶି ବି ହାତ ବଢ଼େଇଥିଲୁ। ତଥା ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆମର ଏମ୍ ଡି ଆଜମଲ ଭାଇ ପୁଷ୍ପ ଅର୍ପଣ କରିବେ। ଆମ ସଦର ବ୍ଲକର ଉପସଭାପତି ମହୋଦୟ ଅନୁରୋଧ କରିବି, ଆପଣ ଦୀପ ପ୍ରଦାନ କରିବେ। ମୁଁ ଅନୁରୋଧ କରିବି ଆମର ଏମ୍ ଡି ଆଜମଲ ଭାଇ ସୁନିଶ୍ଚିତ ସଂକ୍ଷେପରେ ଦୀପଦ ବାର୍ତ୍ତା ରଖିବେ।
ନମସ୍କାର। ଆସିଥିଲୁ ଆଜି ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଜିଲ୍ଲା କେନ୍ଦ୍ରାପଡ଼ା ସଦର ବ୍ଲକ ତରଫରୁ। ଭାଇଙ୍କ ଆଜି 12ତମ ଦିନ। ବହୁତ ମନରେ ଦୁଃଖ, କାହିଁକିନା ସେ ଭାଇ ଆଜି ଆମ ପାଖରେ ନାହାନ୍ତି। କାହିଁକିନା ଆଗରୁ ଯେତେବେଳେ ଆମ ମହାସଂଘର ରାଲି ହଉ, ମିଟିଂ ହଉ, ସବୁ କ୍ଷେତ୍ରରେ ଭାଇ ଯାଇ ପହଞ୍ଚୁଥିଲେ। ଏବେ ତାଙ୍କର ନାହାନ୍ତି, ଆମକୁ ବହୁତ କଷ୍ଟ ହେଉଛି। କିନ୍ତୁ ଆଜି ଆମେ କଥା ଦେଉଛୁ, ଭାଇ ତ ନାହାନ୍ତି, କିନ୍ତୁ ଭାଇଙ୍କ ଫ୍ୟାମିଲି ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ମହାସଂଘର କିଛି ଭାଇର ଦରକାର ପଡ଼େ, ତାହେଲେ ଆମେ ସମସ୍ତେ ଭାଇଙ୍କ ଘରେ ଆସି ପହଞ୍ଚି ଠିଆ ହେବୁ। ଯାହା ଯେତିକି ଯେତିକି ଦ୍ୱାରା ଆମ ଦ୍ୱାରା ହେଇପାରିବ, ଆମେ ସବୁ ପ୍ରକାର ଭାଇଙ୍କୁ ସାହାଯ୍ୟ ବି କରିବୁ। ଏଇଟା ଆମ ମହାସଂଘ ତରଫରୁ ଅଜୁ ଭାଇ ଆମକୁ ଯେଉଁ ପ୍ଲାଟଫର୍ମ ଦେଇଛନ୍ତି, ସେ ପ୍ଲାଟଫର୍ମ ଆମେ ଏମିତି ଗୋଟେ ବର୍ତ୍ତମାନ ଭାଇଚାରା ବାନ୍ଧି ହେଇଯାଇଛି, ଜଣେ ଭାଇକୁ ଅସୁବିଧା ହେଲେ ଆଉ ଜଣେ ଭାଇ କଷ୍ଟ ହେଉଛି। ଆମର ସବୁ ଭାଇ ବର୍ତ୍ତମାନ ଅଛନ୍ତି ମହାସଂଘ ଯେଉଁ ସଦର ବ୍ଲକର ସବୁ ଭାଇ ଅଛନ୍ତି। ସନ୍ତ ଭାଇ ତାଙ୍କରି ପଞ୍ଚାୟତ, ବାରୁଅ ପଞ୍ଚାୟତର ସେ ଭାଇ ତାଙ୍କ
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିଲ୍ଲା କେନ୍ଦ୍ରାପଡ଼ା ସଦର ବ୍ଲକ ବାରୁଅ ପଞ୍ଚାୟତ। ବାରୁଅ ପଞ୍ଚାୟତରେ ଆମର ପ୍ରତାପ କୁମାର ବିଶ୍ୱାଳ କୁନା ଭାଇ, କୁନା ଭାଇଙ୍କର ଦେହାନ୍ତ ହେଇଯାଇଥିଲା। ଆଜି ତାଙ୍କର 12ତମ ଦିନ। ତାଙ୍କ ଦେହାନ୍ତ ଖବର ଶୁଣି ଆମର ସଂଘର ସମସ୍ତ ଭାଇମାନେ ଦୁଃଖ ପ୍ରକାଶ କରିଥିଲେ ଏବଂ ଆଜି ତାଙ୍କର ବାସଭବନରେ ଆମର ବ୍ଲକର ସମସ୍ତ ଆଗଧାଡ଼ିର ଭାଇମାନେ ଆସି ତାଙ୍କ ଘରେ ପହଞ୍ଚିଛନ୍ତି ଏବଂ ଆମ ବ୍ଲକରୁ କିଛି ଅର୍ଥରାଶି ଆଦାୟ କରାଯାଇଥିଲା। ତାଙ୍କ ଘରେ ତାଙ୍କୁ ତାଙ୍କ ଭାଉଜଙ୍କୁ ଦିଆହେଲା ଏବଂ ଆମର ଜିଲ୍ଲା ସଦର ବ୍ଲକର ସଭାପତି ମହୋଦୟ କିଛି
ସୁନିଶ୍ଚିତ। ଜୟ ଜଗନ୍ନାଥ। ଆମେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ବର୍ତ୍ତମାନ ଆସି ଏଠି ପହଞ୍ଚିଲୁ। ଆମ କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷ ହେଲା। ଆମେ ସୁନିଶ୍ଚିତ ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, କେନ୍ଦ୍ରାପଡ଼ା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ସଦର ଡ୍ରାଇଭର ମହାସଂଘ ଜିନ୍ଦାବାଦ, 27 ଗୋଟି 28 ମ୍ୟୁନିସିପାଲିଟି ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ।
ଅଜୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ।
ଲୋଗୋରୁ ବାହାରିବ।
ସେଠୁ ବସ୍ ତ ନା।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଜିଲ୍ଲା କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ସଦର ବ୍ଲକ, ସଦର ବ୍ଲକର ବାରୁଅ ପଞ୍ଚାୟତ। ମୁଁ ପ୍ରକାଶ ସୁନ୍ଦର ଦାସ, କେନ୍ଦ୍ରାପଡ଼ା ସଦର ସଭାପତି, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ବର୍ତ୍ତମାନ ଆମର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆମ କତିରେ ଉପସ୍ଥିତ ଅଛନ୍ତି ଜିଲ୍ଲାର ଉପସଭାପତି ମହୋଦୟ ତଥା ମ୍ୟୁନିସିପାଲିଟିର ଆଡ଼ମିନ୍ ବନ୍ଧୁମାନେ ତଥା ସଦର ବ୍ଲକର ଉପସଭାପତି ମହୋଦୟ ଆମର ସନ୍ତୋଷ ଭାଇ, ବର୍ତ୍ତମାନ ସନ୍ତୋଷ ଭାଇ ବି ଅଛନ୍ତି। ଆମର ନିକିରେଇ ପଞ୍ଚାୟତ ଆଡ଼ମିନ୍ ବନ୍ଧୁମାନେ, ବାରୁଅ ପଞ୍ଚାୟତର ଆକାଉଣ୍ଟାଣ୍ଟ ତଥା ଆମ ସଦର ବ୍ଲକର ଆକାଉଣ୍ଟାଣ୍ଟ, ଆମ ସଦର ବ୍ଲକର ସମ୍ପାଦକ ମହୋଦୟ, ସଦର ବ୍ଲକର ସମସ୍ତ କମିଟି ତଥା 27 ପଞ୍ଚାୟତର କିଛି ଆଗଧାଡ଼ି ନେତୃତ୍ୱ ନେଉଥିବା ଭାଇମାନେ ଏଠି ଆସି ପହଞ୍ଚନ୍ତି। ଅଜୁ ଭାଇ ପ୍ଲାଟଫର୍ମ ତିଆରି କରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ଆମର ପ୍ରତାପ ଭାଇଙ୍କ ଆଜି 11ତମ ଦିବସରେ ଆମେ ଆସିକିନି ପହଞ୍ଚୁ ତାଙ୍କ ଘରେ, ତାଙ୍କ ବାସଭବନରେ ଆସି ପହଞ୍ଚିଛୁ। କିଛି ଭାଇଙ୍କ ଆମର ହାତରୁ କିଛି କିଛି କଲେକ୍ସନ୍ କରି, କାହିଁକିନା ସଦର ବ୍ଲକରେ ବର୍ତ୍ତମାନ 3ଟା ଡେଥ୍ କେସ୍ ହେଇଗଲାଣି ଏଇ 15 ଦିନ ଭିତରେ। ତ ସୁନିଶ୍ଚିତ ଆମେ ସମସ୍ତଙ୍କ ଭାଇଙ୍କ ଘରକୁ ଯାଇଥିଲୁ, ସମସ୍ତଙ୍କ ଘରେ ବି ମୁହଁ ମାରିକିନା ଆସୁ ତଥା ଆଜି ବାରୁଅ ପଞ୍ଚାୟତରେ ଆସି ପହଞ୍ଚୁ। ମୁଁ ଅନୁରୋଧ କରିବି ଆମର MD Ajmal ଭାଇ କିଛି ବାର୍ତ୍ତା ରଖିବେ।
ନମସ୍କାର, ମୁଁ MD Ajmal, କେନ୍ଦ୍ରାପଡ଼ା ଜିଲ୍ଲା ଉପସଭାପତି ଦାୟିତ୍ୱରେ। ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହୁଁଛି। ଦେଖନ୍ତୁ ଭାଇ, ଆଜି ଆମର ଭାଇ ଜଣେ ଆଉ ଆମ ପାଖରେ ନାହାନ୍ତି। ସଦର ବ୍ଲକରେ ବର୍ତ୍ତମାନ 15 ଦିନ ଭିତରେ 3ଟା ଭାଇ ଆମକୁ ଛାଡ଼ିକି ଯାଇଛନ୍ତି। ବହୁତ କଷ୍ଟ ହେଉଛି। 2 ବର୍ଷ ପୂର୍ବରୁ କିଏ କେଉଁଠି ଯାଉଥିଲେ ଆମେ ଜାଣିପାରିନଥିଲୁ, କିନ୍ତୁ ଏବେ ଯଦି ଗୋଟେ ଡ୍ରାଇଭର ଆକ୍ସିଡେଣ୍ଟ ହେଲେ ବି ଆମକୁ ଖାଇବା ପିଇବାକୁ ଇଚ୍ଛା ହେଉନି। ଏମିତି ଅଜୁ ଭାଇ ଆମକୁ ଗୋଟେ ପ୍ଲାଟଫର୍ମ ଭାଇଚାରା ଦେଇଛନ୍ତି, ଯେଉଁଥିରେ ଆମକୁ ଆଉ କିଛି ଭଲ ଲାଗୁନି ଯଦି ଜଣେ ଡ୍ରାଇଭର ଭାଇର କିଛି ଅସୁବିଧା ହେଉଛି। ସମସ୍ତେ ଭାଇଙ୍କୁ ଅନୁରୋଧ କରୁଛି, ସମସ୍ତେ ଠିକରେ ରୁହନ୍ତୁ, କାହିଁକିନା ଯେତେବେଳେ ଗାଡ଼ି ନେଇକି ଯାଉଛନ୍ତି ସମସ୍ତେ ମନ ଭିତରେ ଗୋଟେ ଇଏ ରଖିଥିବେ ଯେ ଆମେ ଘର ଛାଡ଼ିଲୁ, ଡ୍ୟୁଟିକି ଯାଉଛୁ, ପୁଣି କେମିତି ଘରେ ଆସି ପହଞ୍ଚିବୁ, ସେଫ୍ଟି ଯିବୁ, ସେଫ୍ଟି ଆସିବୁ। ଆମେ ତ ଭାଇଙ୍କୁ କିଛି ଅଧିକା ସାହାଯ୍ୟ କରିପାରିବୁ ନା, ମହାସଂଘ ତରଫରୁ କିଛି କିଛି ଆମେ ଆମ ତରଫରୁ ସାହାଯ୍ୟ କରିଛୁ। ଆଉ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁଟା ସରକାର ଆମକୁ ଘୋଷଣା କରିଛନ୍ତି 4 ଲକ୍ଷ, ସେଟା ବି ଭାଇଙ୍କ ପାଇଁ ଆମେ ତାଙ୍କ ଘରେ କେମିତି ପହଞ୍ଚିବ ସେଟା ବି ଆମେ ବ୍ୟବସ୍ଥା ସବୁ କରିବୁ। ଆମର ଜମଧର ଏ ଯେଉଁ ବାରୁଆ ପଞ୍ଚାୟତର ଅଛନ୍ତି ସନ୍ତୋଷ ଭାଇ, ଯିଏ ସଦର ବ୍ଲକର ଉପସଭାପତି ଦାୟିତ୍ୱରେ ଅଛନ୍ତି, ସେ କିଛି ତାଙ୍କ ମୁହଁରୁ କହିବେ।
ଓଡ଼ିଶା ଡ୍ରାଇଭର ମହାସଂଘ, ଜିଲ୍ଲା କେନ୍ଦ୍ରାପଡ଼ା, ସଦର ବ୍ଲକ, ବାରୁଅ ପଞ୍ଚାୟତ। ବାରୁଅ ପଞ୍ଚାୟତର କୁନା ଭାଇଙ୍କର ହଠାତ୍ ଦେହାନ୍ତ ହେଇଯାଇଥିଲା। ତାଙ୍କ ଖବର ଶୁଣି ଆମେ ବହୁତ ଦୁଃଖିତ ମର୍ମାହତ ହୋଇଥିଲୁ। ଆଜି ତାଙ୍କର 12ତମ ଦିବସ। ଜିଲ୍ଲାର ସମସ୍ତ ଭାଇମାନେ, ଆମ ସଦର ବ୍ଲକର 27 ପଞ୍ଚାୟତ, ମ୍ୟୁନିସିପାଲିଟି 28, ସମସ୍ତ ଭାଇମାନେ, ଆଗଧାଡ଼ିର ନେତୃତ୍ୱ ସବୁ ଭାଇମାନେ ଆସିଛନ୍ତି। ଯାଉ ତାଙ୍କ ଘରେ ଆମେ ଦେଖା କରି ଆମର ଯେଉଁ କିଛି କିଛି ଅର୍ଥ ରାଶି ଆଦାୟ କରିଥିଲୁ ତାଙ୍କୁ ସାହାଯ୍ୟ କରି ଯିବୁ। ଜୟ ଜଗନ୍ନାଥ।
ଘରକୁ ଯାଉଛି।
ନା ନା, ଘରକୁ ଯାଉଛି।
ଏଇ ଘରେ ହେଇଛି, ମୁଁ ସିଆଡ଼େ ଯାଉଛି। କନା ପିନ୍ଧି ପଳେଇ ଆଇଛ ତ?
କେନ୍ଦ୍ରାପଡ଼ା ସଦର ବ୍ଲକ, ସଦର ବ୍ଲକର ସମସ୍ତ ବ୍ଲକ କମିଟି ତଥା ସଦର ବ୍ଲକ 27 ପଞ୍ଚାୟତ, 28 ମ୍ୟୁନିସିପାଲିଟି ସମସ୍ତ ଆଡମିନ୍ ବନ୍ଧୁଙ୍କ ଅବଗତିରେ ବର୍ତ୍ତମାନ ଆମ ଜିଲ୍ଲା ଉପସଭାପତି ମଧ୍ୟ MD Ajmal ଭାଇ ବି ଅଛନ୍ତି। ଆମେ ଯେଉଁ କୁନା ଭାଇଙ୍କ ଦେହାନ୍ତରେ ଆସି ପହଞ୍ଚିଥିଲୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବ୍ଲକ ଉପସଭାପତି ମହୋଦୟ, ଆମେ ଯେଉଁ କିଛିଟା ଅର୍ଥ ଯୋଗାଡ଼ କରିଛୁ ତାଙ୍କ ବିଶେଷ ଦେବା ପାଇଁ ପ୍ଲାଟଫର୍ମ ତିଆରି କରି ଆମକୁ ଦେଇଛନ୍ତି। ସୁନିଶ୍ଚିତ ଏ ଭାଇଚାରା ସବୁଦିନ ଏମିତି ବଞ୍ଚି ରହିବ। ଆଉ ସୁନିଶ୍ଚିତ ଆମେ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛୁ ଏମିତି ଡ୍ରାଇଭର ଭାଇଙ୍କର କେବେ କିଛି ଅସୁବିଧା ନ ହେଉ। ଆଉ ଯେବେ ବି ଯେଉଁ ଭାଇଙ୍କର କିଛି ଅସୁବିଧା ହେବ, ସୁନିଶ୍ଚିତ ମହାସଂଘ ସବୁବେଳେ ଆଉ ସବୁ ସମୟରେ ତାଙ୍କ ପାଖରେ ଅଛି। ଜୟ ଜଗନ୍ନାଥ। କେନ୍ଦ୍ରାପଡ଼ା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ସଦର ବ୍ଲକ ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।